ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଚଳିତ ବର୍ଷ ଦୁର୍ଗା ପୂଜା କରୋନା ଯୋଗୁଁ ଅତ୍ୟନ୍ତ ନିରାଡ଼ମ୍ବର ଭାବେ ପାଳିତ ହେଉଛି। ସରକାରଙ୍କ ତରଫରୁ କୋଭିଡ କଟକଣା ଲାଗୁ ହୋଇଥିବାରୁ ମା ଦୁର୍ଗାଙ୍କ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆନୁଷ୍ଠାନିକ ଭାବେ ପୂଜା ପାଉଥିଲେ ହେଁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିନି। ଆଜି ବରୀ ଅଞ୍ଚଳରେ ସର୍ବପୁରାତନ ଅନୁଷ୍ଠାନ ରାମଚନ୍ଦ୍ରପୁର, ଅଲିପୁର, ବାଲିବିଲି, ଭବାନୀପୁର, ବରୀ ପ୍ରଭୃତି ଦୁର୍ଗା ମଣ୍ଡପ ନିକଟରେ ମହାଅଷ୍ଟମୀ ପୂଜା ଥିବାବେଳେ ସରକାରଙ୍କ କୋଭିଡ ନିୟମ ପାଳନ କରି ଭକ୍ତମାନଙ୍କଠାରୁ ଭୋଗ ଗ୍ରହଣ କରାଯାଇଥିଲା। ବରୀ ଅଞ୍ଚଳରେ ଦୁର୍ଗା ପୂଜାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ପୂଜା ମଣ୍ଡପ ଗୁଡ଼ିକରେ କେଉଁଠି ମେଲୋଡି, ଯଦି କେଉଁଠି ଯାତ୍ରା ଦେଖିବାକୁ ମିଳିଥାଏ। ବିଭିନ୍ନ ଦୋକାନ ସାଙ୍ଗକୁ ଦୋଳି ଖେଳ ହୁଏ। ସବୁ ଆଜି ଯେମିତି ଫିକା ପଡ଼ିଯାଇଛି। ପୋଲିସ ପ୍ରଶାସନ ତରଫରୁ ଯେପରି କୌଣସି ସରକାରୀ ଆଇନ ଉଲ୍ଲଂଘନ ନ ହୁଏ, ସେଥିପ୍ରତି ବରୀ ପୋଲିସ ବିଭିନ୍ନ ସ୍କ୍ୱାଡ ଗଠନ କରି ପୂଜା ମଣ୍ଡପ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସ୍ଥାନୀୟ ମାଳଦାଠାରେ ସରକାରୀ ନିୟମ ଉଲ୍ଲଂଘନ କରି ପୂଜା ଅର୍ଚ୍ଚନା କରାଯାଇଥିବାରୁ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଥାନାକୁ ଡାକି ଭବିଷ୍ୟତରେ ଯେପରି ଆଇନ ଉଲ୍ଲଂଘନ ନ କରନ୍ତି, ସେମାନଙ୍କୁ ତାଗିଦ କରିଥିଲେ। Bureau report, Omkar TV.